ଭାଗି ହେଉଥିବା ସମସ୍ତ ଭାବରେ ଆମେ ପାଇଛୁ ଆଜି ସାର୍ଙ୍କୁ। ଅନୁଷ୍ଠାନ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ରାଷ୍ଟ୍ରୀୟ ଚେତନାର କଥା କହନ୍ତି ରାଷ୍ଟ୍ରବାଦୀ ଚିନ୍ତାଧାରାର ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଦିଲୀପ କୁମାର ଗୌଡ଼ ମହୋଦୟ ସମ୍ମାନିତ ଅତିଥି ଭାବରେ ନିଜକୁ ସ୍ୱାଗତ କରିବା। ଧନ୍ୟବାଦ।
सुरपति गणेशोर्जित पदो जगन्नाथ स्वामी नयन पथगामी भवतु मे।
ମୁଁ ସୁମିତା ଗୌଡ଼, ଶ୍ରେଣୀ 10, ସ୍କୁଲ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଗୁଲଗୁଲଗୁମା। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ।
ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ଓଡ଼ିଶା, ଓଡ଼ିଶା, ନଈ ବଜାଏ ସାନାଇ, ପବନ ବଜାଏ ଢୋଳ, ଝରଣା ବଜାଏ ବୀଣା, ମେଘ ବଜାଏ ମାଦଳ। ଏଇ ପାଣି ମୋ ପାଇଁ ପାଦୁକା, ମାଟି ମୋ ଚନ୍ଦନ, ଏଇ ଜଙ୍ଗଲରେ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା। ବ୍ରହ୍ମପୁର ଫାଶୀ ପାଇଲେ। ନାୟକ ଥିଲେ, ତେତୁଳି ଗୁମାରେ ଥିଲେ, ଦେଶ ପାଇଁ ସିଏ ଜୀବନ ଦେଲେ। କାଳେ କାଳେ ଯୁଗେ ଯୁଗେ ଆମରି ହେଲେ, ଆମେ ରଖିବା ତାଙ୍କରି ପ୍ରତି। ତିରଙ୍ଗା ବାନାରେ ତିରଙ୍ଗା।
ହେଲା କି ଏଟା ହେଲା।
ही पनपेंगे, फिर हमको काटेंगे और फिर मलेरिया घर घर में बांटेंगे। देख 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 कचरा यूं न कहीं फेंक, देख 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 कचरा यूं न कहीं फेंक, देख आंचल फैलाया हूँ मैं कचरा लाके बाहर। तो कहाँ फेंके कचरा यार? गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल। देख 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 तू यहाँ वहाँ न फेंक, देख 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 तू यहाँ वहाँ न फेंक, देख फैलेगी बीमारी रोग फैलेगा। गाड़ी वाला आया घर से कचरा निकाल, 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 गाड़ी वाला आया घर से कचरा निकाल।
ଦିଦି। ମଙ୍ଗଳୀ, ଜଗି, ଆସୁନି ଦିଦି। କଣ ପାଇଁ ଆସିନାହିଁ? ତାର ବିବାହ ଠିକ କଲା ଅଛି ଦିଦି। ଏଇଟା ତ ଠିକ କଥା ନୁହେଁ। ତାର ତ ଏବେ 15 ବର୍ଷ ବୟସ। ଏତେ ଛୋଟ ବୟସରେ ବାହାଘର କରିବା ଉଚିତ ନୁହେଁ। ଆଜିକାଲି ଯୁଗରେ କାଇଟା ଦିଦି, ମନ ଚଲା କିନେ ବୋଲି କରି ସାନ ବୟସରେ ବିବାହ କରିଦେଲାନି। ହଉ ଠିକ ଅଛି, ତମେ ଯାଅ, ମୁଁ କାଲି ଜଲ୍ଦି ଘରକୁ ଯିବି। ହଁ ଦିଦି। ବୟସରେ ବିବାହ କରିଦେଲାନି।
କାଇଟା କରୁ ତାଙ୍କର ଆୟା ବୁଆ ସେମିତି ମଦ ଚଲା ଖାଇବା ଲୋକ ଆମେ କାଇଟା କରିପାରିବାନି। ସେ ଯୋଗୀକେ ବନ୍ଦ କରି ଲାଗଲେନି, ସେଟା କିନେ ବିବାହ କରିଦେଲାନି ତ କିଏ କାଇଟା କଲାନି? ଜୁ ରେ ଜୁ।
ଜୁ ଜୁ ଜୁ। ମୁଇଁ ମଦ ଖାଇବି, ଏ ଧରି ପିଲାମାନେ ଶୁଣି ମୁଇଁ ମଦ ଖାଇବି, ମଦ ଖାଇକି ବାଟେ ଘାଟେ ବୁଲିବି। ମଦ ଆଜିଟା ଭଲ ଲାଗେ ନାହିଁ ହଁ। ଏ ମଦ ଶୁଣି ତ ମଦ କେନ୍ତା ଲାଗେ? ମଦ ଭଲ ଲାଗେ ପିଲା ଠିକ ମଦ ଖାଇବା ଦୁସରେ ପିଲା କହ ତ ମତେ ମଦ ଖାଇ ଗଲା ଆବେ ପାଗଲା ମୁଆ ଫୁଟାକେ ଦିନ ମଦ ପିଲା ମଦ ଦେଲା ଦୋଷ ଦେଲାନି। ଏ ପିଲା ଢୁକି ଆସ ମତେ, ଏ ପିଲା ଟିକେ ଶୁଣି ରୁହ ତ। ମଦ
ବିଟି ବିଟି।
ବିଚାର ବିଚାର କରିଦେଇଛନ୍ତି ଆଜି ବୁଢା ମାଝି ଗୋଟେ। ଆଇ ଦିଦି ତ ଇଆଡ଼େ ଜୁଆର ଦିଦି, କେନ୍ତା ଲାଗୁଛି? ଆମର ଟିକେ ଖାଇବ ଦିଦି, ତୋକେ ଆଇଲା ଅଛି।
କଣ ହେଇଛି? 5 ଦିନ ହେଲା ସ୍କୁଲ ଆସିନାହିଁ।
ମୋ ଟିକେ ଖାଇବି ନା ଦିଦି, 5 ଦିନ ଗଲେ ସ୍କୁଲ ଖାଇଛି ଦିଦି, ତମର ଶୁଣ ନାଇଁ ଦିଦି। ଆଇଲା ଅଛି ଖବର ଖୋଇବା ଦିଦି ଗୋଟେ।
ଦିଦି ଜୁହାର। ଦିଦି, ବାବା ମଦ ଖାଇକି ମୁଁ ମାରିଲାନି ଦିଦି। ସକାଳ ସକାଳ ଲାଇଟା ଦିଲାନି।
ଖେଳବା ମାରୁଛୁ ମାଝି ମତ ଟିକେ ଇତନା ସାଥ ମାରି ବତଉଛି ସ୍କୁଲ କେ ଯାଏ ଦିଦି।
ଚାବିଟା ପାଇଲାନି ଦିଦି। ମୁଁ କାଲି ବିବାହ କରିବି ଦିଦି। ପିଲା ଦିଦି, କାଲି ଆମେ ଚୁଲା ମୁଣ୍ଡା ବିବାହ କରିପାରିବେ ଦିଦି।
କେନ୍ତା କହୁଥିଲେ କି ଖାଇବା ଖୁସି ବୋଲି ଏ ତୁମର କଥା ନାଇଁ ବୁଝୁ ପାରି ସେ ପିଲା ବିବାହ ଭୁଲି କହିଲୁ ତା ମୁଁ ବି ସେତେ ଆମେ ଢୁକିছে। ଏ ମାଝି ଏ ଗୋଟି ଗଲା ଆଛେ ହାୟ ଖାଇବା ଖୁସି ବୋଲି ଗଲା କେ ମାଝି ଗୋଟେ ପିଲା ବିଆ କରି ବୋଲି ମନ ଚଲା ଖାଇବି ବୋଲି ମୁଇଁ ଖଇରାନି ଖାଇବା ଖୁସି। ଏ ତ ଗୋଟେ କେନ୍ତା କରୁଛି ବାକି ବୁଝତେ ବସି ପିଲା ସେ ମଝି ଗୋଟେ
ଛୋଟ ବୟସରେ ବାହାଘର କରିବା ଉଚିତ ନୁହେଁ।
ବିଆ ଉଚିତ କରି କରି ଦିଦି ମୁଇଁ।
ତାର 18 ବର୍ଷ ବୟସ
ଆମ ତା
ତାର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବ।
ଆଉ ଗୋଟେ ଗୋଡ଼ ପୁରା ନ ପଡ଼େ ଖରା ଖରା ଖାପାଛି ଖରା ଖରା ମାଇଜି। ଆମ ଟୁକି ମା ବିବା କରୁଛି ତାହେଲେ ମୋ ଛାଡ଼ ନା ଖାଉ ମାଇଜି। ଏଟା ମାଟି ମାଟି ବୁଝାଲେ ମୁତି ମୁତି ବୁଝାଲେ କଣ ବାଟେ ବାଟେ ବୁଝିଲେ ମାଇଜି।
ଭଲ ପାଠ ପଢି ବଡ଼ ମଣିଷ ହବ।
ଏ আমাকে ବଡ଼ ବଡ଼ ମଣିଷ ବସି ମାଇଜି ବଡ଼ ବଡ଼।
ଝିଅକୁ ପାଠ ପଢାଅ, ସେ ବି ଦିନେ ବଡ଼ ମଣିଷ ହବ, ଆକାଶରେ ଉଡ଼ିବ।
ଏ ଆମ ତ ଉଡ଼ୁଛି ବଲା ନେ ପିଲା ତ ଉଡ଼ୁଛି କି ମତ କି ବାରା ଡେରା ବାତ କରି କେ ଉଡ଼ୁଛି ରେ କୁଆ ପିଲା ମତ ଡେରା ବାତ କରି ମାଇଜି ମନ ଗୁଟେ ଡେରା ବାତ କରି।
ସେ ପାଠ ପଢି ବାପା ମାଙ୍କ ଉପରେ ବୋଝ ହବ ନାହିଁ, ସେ ମଧ୍ୟ ଚାକିରି କରିବ।
ଆମ ଟୁକି ବସ ବନା ଦିଦି ଉଲା ସୁଲା ସେ ବୁଆ ମାଇଜି ଦିଦି।
ଆଉ ବାପା ମାଙ୍କ ନାଁ ରଖିବ।
ଏ আমার না খাই খাবারে লেগে বসি দিদি ଖାବାରେ ଲାଗସିବେ ମୁନି ଜୟ ଗଲେ ପଢୁଛି ମୁନି।
ହେଲେ ପାଠୋଇ ବୁଝିପାରିଲ ତ ବନ୍ଧୁମାନେ, ଆଜିର ଏଇ ପୁରୁଷ ମାତୃକ ସମାଜରେ ନାରୀର ଭୂମିକା କେତେ?
ଦେଶ ଯିବ ଆଗେଇ।
ନାରୀ ଆଜି ଅବଳା କିମ୍ବା ଦୁର୍ବଳ ନୁହେଁ, ନାରୀ ଆଜି ସଶକ୍ତ। ନାରୀକୁ ଉଚିତ ସମ୍ମାନ ଦେବା ଆବଶ୍ୟକ।
ओ सदके मैं जावां मेरी दिल जानिया, मैं शीश झुकावां मेरी दिल जानिया, तेरे नाम जो कर जावां कम है।
ଚାନ୍ଦ ଏତେ ଡେରି? ମତେ ପୁଣି ସରି କହୁଛୁ? ହଟ୍ ନନସେନ୍ସ ଗୁଡାକ। ମତେ ସରି କହୁଛୁ, ତୁ ସରି କିଏ? ହଟ୍, ଯା ଯା। ମୋ ଝିଅକୁ କଣ ପାଇଁ ମାରୁଥିଲ? ମୁଁ ତମ ପାଖରେ ପଇସା ନଥିବାରୁ, କାମ ପଠେଇବା ଥିବାରୁ ମୁଁ ତମ ପାଖରେ କାମକୁ ପଠେଇଥିଲି। ତମେ ମୋ ଝିଅକୁ ମାରିବ? ମୋ ଝିଅକୁ ଆଉ କାମ କରିବାକୁ ପଠେଇବି ନାହିଁ, ପାଠ ପଢେଇବି। ଓହୋ ମାଇ ଗଡ୍, ମୋର ପୁଅର ବାହାଘର ଅଛି, ମୁଁ ଯାଉଛି। ଓମ୍ ପ୍ରଜାପତୟ ନମଃ। କନ୍ୟା କଣ ଶୁଭ ବେଳା ଗଳି ଯାଉଛି।
ବାହାଘର ବନ୍ଦ କର। ଆରେ ବାହାଘର ବନ୍ଦ କର, ତୁ କିଏ? ମତେ ଚିହ୍ନି ପାରୁନୁ ତ? ମୋର ଏଇ କାକି ଭଳି ଦେଖି ତୁ ମତେ ଚିହ୍ନି ପାରୁନୁ? ମୁଁ ହଉଛି ଆଜି ମୁଁ ବାହା ହେବିନି, ମୁଁ କଲେଜ ଯିବି। ହଁ ମା, ତୁ କଲେଜ ଯିବୁ, ଭଲ ପାଠ ପଢିବୁ, ଦେଶର ନାଁ ରଖିବୁ, ଦେଶ କରିବୁ। ଝିଅର ବାପା କିଏ? ମୁଁ ଆଜ୍ଞା। ଆଉ ତୋର ବାପା? ମୁଁ ଆଜ୍ଞା। ବଡ ଗର୍ବରେ କହୁଛୁ ମୁଁ ଆଜ୍ଞା। ତମେ ମାନେ ପଇସା ଲୋଭରେ ଏତେ ଖୁନି ଝିଅଟାକୁ ତମେ ବାଲ୍ୟ ବିବାହ କରୁଛ। ମୁଁ ତମକୁ ଥାନାରେ ବାନ୍ଧିକି ନେବି। Constable, arrest him. Yes, sir. ରୁହନ୍ତୁ ପୋଲିସ ବାବୁ, ମୁଁ ତୁମକୁ ଦେଖିନେବି। ଚାଲ ଚାଲ, ଥାନାକୁ ଚାଲ।
କ୍ଷମା କରିଦିଅନ୍ତୁ, ମୁଁ ଏ କର୍ମ କରିପାରିବିନି।
ପ୍ଲିଜ ଦିଦି, ତୁମକୁ 10,000 ଦେବି।
ହଉ, ଠିକ ଅଛି। କଂଗ୍ରେଚୁଲେସନ ସାର୍। ସାର୍, ଆପଣଙ୍କର କନ୍ୟା ସନ୍ତାନ ହେବାକୁ ଯାଉଛି।
ନାଇଁ, ମୋର ସେ କନ୍ୟା ସନ୍ତାନ ଆବଶ୍ୟକ ନାହିଁ, ତାକୁ ମାରିଦିଅ।
ନାଇଁ, ମୁଁ ଏ ଭୁଲ କାମ କରିପାରିବିନି।
ଦିଦି, ତୁମକୁ ଆମେ 10,000 ଦେବି।
ନାଇଁ, ମତେ କ୍ଷମା କରିଦିଅନ୍ତୁ ବାବୁ, ମୁଁ ଏ କାମ କରିପାରିବିନି।
ପ୍ଲିଜ ଦିଦି।
ହଉ, ଠିକ ଅଛି।
ଡାକ୍ତର ମ୍ୟାଡାମ, ରହିଯାଅ। ତମେ ଏ କଣ କରୁଛ?
ସରି ସାର୍।
ସରି କଣ? ତମେ ପଇସା ଲୋଭରେ କନ୍ୟା ଭ୍ରୂଣ ହତ୍ୟା କରୁଛ?
ସାର୍, ମୋତେ ଏମାନେ ଜବରଦସ୍ତ କରିଥିଲେ, ସେଥିପାଇଁ ଏ କାମ କରିବାକୁ ଯାଉଥିଲି।
ନାଇଁ ସାର୍, ମିଛ କହୁଛି। ଇଏ 2 ବର୍ଷ ତଳେ ବି ଅନ୍ୟ ପିଲାମାନଙ୍କୁ ମାରିଛି। ତମେ ଡକ୍ଟର ହେଇକି ଏତେ ଘୃଣ୍ୟ କାମ କରୁଛ?
ଆଉ ଭୁଲ ହବ ନାହିଁ ସାର୍।
ଧିକ୍ ତମ ଜୀବନକୁ। Constable, arrest him. Yes sir.
ଏ ଭାଇ, ଏ ତୁଇ କାଇଁ କରୁଛୁ? ତୁ ନା ଦେଖେ ମୁଁ ଝାଡ଼ା ଯିବି। ଏ ଓହୋ, ତମେ କେତେ ସୁନ୍ଦର ବାସରେ ବାବୁ। ବାହାରେ ଝାଡ଼ା ବସଲେ ନାନା ପ୍ରକାର ରୋଗ ହେସି, ସେଥିର୍ ଲାଗି ଲେଟ୍ରିନ୍ ସ୍ଥାନେ ଝାଡ଼ା ଯିବା, ବାହାରେ କଚରା ନା କରା, ପଲିଥିନ କେ ବ୍ୟବହାର ନା କରା, ଆହୁରି ଜଙ୍ଗଲ ନା କାଟା। ଆହୁରି ଗୋଟେ କଥା ଶୁଣା, ଗାଡ଼ି, ମୋଟର ସାଇକେଲ, କଳକାରଖାନାର ଧୂଆଁ ଆମର ପରିବେଶକେ ଖରାପ କରସି। ଆଉ ଏଟା ଖାତି ଆମେ ତ କଳକାରଖାନାକେ ବନ୍ଦ କରତେ ନା ହେ। ଏଥିପାଇଁ ଆମେ ସବୁ ଲୋକ ମିଶିକିରି ଗଛ ଲଗାଇତେ ପଡୁଛି। ଆମର ପରିବେଶ ଆମର ହାତେ ଏକା ଅଛି। ପରିବେଶ ରକ୍ଷା ହେଲେ ଆମର ପ୍ରାଣ ମିଶା ରକ୍ଷା ହେଇଛି, ଆମର ଜୀବନ ମିଶା ରକ୍ଷା ହେଇଛି। ପରିବେଶର ସୁରକ୍ଷା ଆମର ଜୀବନ ରକ୍ଷା।
ତାଳି ମାର ପିଲାମାନେ।